ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଶାନ୍ତି, ଦୟା, ଅନୁଗ୍ରହ ସଦାକାଳ ଆପଣ ପ୍ରତ୍ୟେକ ଜଣଙ୍କ ପ୍ରତି ବର୍ତ୍ତୁ। ଆମ ପ୍ରତ୍ୟେକ ଜଣଙ୍କର ବ୍ୟକ୍ତିଗତ ଇଚ୍ଛା ଯେ ଆମେମାନେ ବଞ୍ଚିଥାଉ। ପରମେଶ୍ୱର ପ୍ରଭୁ ମଧ୍ୟ ଇଚ୍ଛା କରନ୍ତି ଯେ ଆମେମାନେ ବଞ୍ଚିଥାଉ। ଆଉ ସେଥି ନିମନ୍ତେ ସେ ଆପଣା ବାକ୍ୟ ମଧ୍ୟରେ ଆମମାନଙ୍କୁ କୁହନ୍ତି, ତୁମେମାନେ କାହିଁକି ମରିବ? ତୁମେମାନେ ଆପଣା ଆପଣା ଅଧର୍ମରେ କାହିଁକି ମରିବ? ତୁମେମାନେ କାହିଁକି ଆପଣା ପାପର ବେତନ ମୃତ୍ୟୁ ପାଇବ? ମାତ୍ର ତୁମେମାନେ ଫେର ଓ ବଞ୍ଚ, ଏଥିରେ ଈଶ୍ୱରଙ୍କର ସନ୍ତୋଷ। ପରମେଶ୍ୱର ପ୍ରଭୁ ଡାକୁଛନ୍ତି, ଫେରି ଆସ, ପାପରେ କାଳକ୍ଷେପଣ କର ନାହିଁ। କାରଣ ପାପର ବେତନ ମୃତ୍ୟୁ ଥିଲା, ମୃତ୍ୟୁ ଅଛି, ମୃତ୍ୟୁ ରହିବ। କିନ୍ତୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଅନନ୍ତ ଜୀବନ ଅଛି। ସବୁବେଳେ ସ୍ମରଣ ରଖିଥାନ୍ତୁ, ପରମେଶ୍ୱର ପ୍ରଭୁ ଆଦମକୁ ନିର୍ମାଣ କଲେ ଆଉ ଆଦମ ସେ ସମୟରେ ମରଣଶୀଳ ନଥିଲା। ସେ ପରମେଶ୍ୱରଙ୍କ ସହିତ ଥିଲା, ତାଠାରେ ଜୀବନ ଥିଲା। ସେଥିପାଇଁ ପରମେଶ୍ୱର ପ୍ରଭୁ କହିଲେ, ଏଇ ବୃକ୍ଷର ଫଳ କେବେ ଖାଇବନି, ଖାଇଲେ ତୁମେ ମରିବ, ପରମେଶ୍ୱର ଠାରୁ ବିଭିନ୍ନ ହେବ। ପରମେଶ୍ୱରଙ୍କ ସହିତ ଜୀବନ ଅଛି, ପରମେଶ୍ୱରଙ୍କ ବିନା ଜୀବନ ନାହିଁ। ପରମେଶ୍ୱର ପ୍ରଭୁ ସେହି ଇଚ୍ଛାକୁ ଆପଣାର ପୂର୍ଣ୍ଣ କରିବା ପାଇଁ ଆମେମାନେ ଯେ ପ୍ରକାର ଈଶ୍ୱରଙ୍କ ସହିତ ଅନନ୍ତ ଜୀବୀ ହେଇପାରୁ, ସେଥି ନିମନ୍ତେ ସେ ଆପଣାର ଏକମାତ୍ର ଅଦ୍ୱିତୀୟ ପୁତ୍ରକୁ ଦେଲେ। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସି କହିଲେ, ମୁଁ ସେହି ଜୀବନଦାୟକ ଆହାର। ସେଥିପାଇଁ ଯୋହନ ତାଙ୍କ ସାକ୍ଷ୍ୟ ଦେଇ କହୁଛନ୍ତି, ତାହାଙ୍କ ଠାରେ ଜୀବନ ଥିଲା। କିନ୍ତୁ ବିଶ୍ୱାସ କରନ୍ତୁ, ସେ ସମୟର ଲୋକମାନେ ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଚିହ୍ନିଲେ ନାହିଁ, ସେମାନେ ତାଙ୍କୁ ଜାଣିଲେ ନାହିଁ। ଆଜିର ଦିନରେ ମଧ୍ୟ ଆମମାନେ ହୁଏତ ପ୍ରଭୁ ଯୀଶୁଙ୍କ ଉଦ୍ଦେଶ୍ୟରେ ଅନେକ ବାପ୍ତିସ୍ମ ନେଇଛୁ, କିନ୍ତୁ ବାସ୍ତବରେ ଆମମାନେ ପ୍ରଭୁ ଯୀଶୁଙ୍କୁ ଜାଣିନାହୁଁ। ଗୋଟିଏ ପରିବାରରେ ଯଦି ଜଣେ ବ୍ୟକ୍ତି ପ୍ରଭୁ ଯୀଶୁଙ୍କ ସହିତ ଗମନାଗମନ କରିବାକୁ ଲାଗେ, ତାର ଜୀବନ ବଦଳିଯିବ। ସେ ଜଗତ ପ୍ରତି ଆସକ୍ତ ହେବନି, ସେ ଟିଭି ଦେଖିବନି, ସେ ସିନେମା ଦେଖିବନି, ସେ ରଙ୍ଗରସ ମତ୍ତତାରେ ମତ ହେବନି। ତାକୁ ଗୋଟିଏ ବିଷୟ ଆନନ୍ଦିତ କରୁଥିବ ଯେ ମୁଁ ଯୀଶୁଙ୍କ ଉପସ୍ଥିତିରେ ଅଛି ଆଣ୍ଡ ପ୍ରଭୁ ଯୀଶୁ ମୋତେ କଥା କହୁଅଛନ୍ତି, ପ୍ରଭୁ ଯୀଶୁ ମୋ ମଧ୍ୟରେ ଆନନ୍ଦ ଦେଇଛନ୍ତି, ସେତିକି ମୋ ପାଇଁ ଯଥେଷ୍ଟ। ମୋତେ ଏ ଜଗତରୁ ଆନନ୍ଦ ଆଣିବା ଦରକାର। କିନ୍ତୁ ଅନେକ ସମୟରେ ଏଇ ପ୍ରକାର ହୁଏ, ଖ୍ରୀଷ୍ଟିଆନ ପରିବାର ମାନଙ୍କରେ ହୁଏ। ଜଣେ ବ୍ୟକ୍ତି ପ୍ରଭୁରେ ବଢୁଥିବା ସମୟରେ ଅନ୍ୟମାନେ କହିବେ, କିରେ, ବେଶୀ ଧାର୍ମିକ ହେଇଗଲୁଣୁ ନା, ଖାଲି ବାଇବଲ ପଢୁଛୁ, ଖାଲି ପ୍ରାର୍ଥନା କରୁଛୁ। ଜଣେ ବ୍ୟକ୍ତି ପରମେଶ୍ୱର ସହିତ ଚାଲି ଚାଲି ଚେଷ୍ଟା କରୁଛି ଯେ ମୁଁ ଯୀଶୁଙ୍କ ସହିତ ରହିବି, ମୁଁ ଅନନ୍ତ ଜୀବୀ ହେବି। ଅନ୍ୟମାନେ ଜଗତରେ ଦୌଡ଼ି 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 ନିଜକୁ ଥକେଇ ଦେଇକି କହୁଛନ୍ତି, ଆମକୁ ପ୍ରଭୁ ଯୀଶୁ ଦରକାର ନାହିଁ, ଏଇ ଜଗତରେ 70 ବର୍ଷ ବା ବଳ ସକାଶୁ 80 ବର୍ଷ ଯଥେଷ୍ଟ, କିନ୍ତୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଅନନ୍ତ ଜୀବନ ଆମକୁ ଦରକାର ନାହିଁ। କାରଣ ଯଦି ଆମେ ଏଠି ଯୀଶୁଙ୍କ ସହଭାଗିତାରେ ରହିବୁ, ତେବେ ଲାଇଫଟା ବୋରିଂ ହେଇଯିବ। ଆମକୁ ଯୀଶୁଙ୍କର ସେଇ ଅନନ୍ତ ଜୀବନରେ କିଛି ଫରକ ପଡ଼େନି, ଆମକୁ କିଛି ପାର୍ଥକ୍ୟ ପଡ଼େନି। ବିଶ୍ୱାସ କରନ୍ତୁ, ମୁଁ ଏଇ ପ୍ରକାର ଲୋକମାନଙ୍କୁ କହିବାକୁ ଚାହେଁ, ଯେତେବେଳେ ବିଚାରର ସିଂହାସନରେ ବସି ଖ୍ରୀଷ୍ଟ ପ୍ରଭୁ କହିବେ, ତୁମେମାନେ କେଉଁ ସ୍ଥାନର ଲୋକ, ମୁଁ ତୁମମାନଙ୍କୁ ଜାଣେ ନାହିଁ, ସେତିକି ବେଳେ ଫରକ ପଡ଼ିବ। ବାଇବଲ କହେ, ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଜ୍ଞା କ୍ରମେ ଯେଉଁମାନେ ଏଇ ଜଗତରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସ୍ୱୀକାର କଲେ ନାହିଁ, ବିଶ୍ୱାସ କଲେ ନାହିଁ, ଆଉ ପ୍ରଭୁ ସେମାନଙ୍କୁ ଅନ୍ଧକାର ଏବଂ ଦନ୍ତର କିଡ଼ିମିଡ଼ି ସ୍ଥାନରେ ପକେଇ ଦେବେ, ସେତେବେଳେ ସେ ସ୍ଥାନ କେବଳ ରୋଦନ ହେବ। ଏଠି ଯୋଉମାନେ କହୁଛନ୍ତି ବାଇବଲ ପଢିବା, ପ୍ରାର୍ଥନା କରିବାରେ ଆମମାନଙ୍କୁ କିଛି ଫରକ ପଡେନି, ଆମେ ବାଇବଲ ଟିକେ ପଢିଲେ କେତେ, ନ ପଢିଲେ କେତେ, ପ୍ରାର୍ଥନା କଲେ କେତେ, ନ କଲେ କେତେ, ଏଠି ଜଗତରେ ଆମେ ଖୁସିରେ ଅଛୁ, ସେତିକି ଆମ ପାଇଁ ଯଥେଷ୍ଟ, ସେଠି ରୋଦନ ସଞ୍ଚୟ କରୁଛନ୍ତି ଆପଣମାନେ। ବିଶ୍ୱାସ କରନ୍ତୁ, ପ୍ରଭୁ ଯୀଶୁଙ୍କ ସହିତ ହିଁ ଅନନ୍ତ ଜୀବନ ଅଛି, ଯୀଶୁଙ୍କ ବିନା ଅନନ୍ତ ଜୀବନ ନାହିଁ। ଈଶ୍ୱର ତୀତସ ତାର 1 ଅଧ୍ୟାୟରେ ଲେଖାଯାଏ, ଈଶ୍ୱର ଆମମାନଙ୍କ ନିକଟରେ ଅନନ୍ତ ଜୀବନକୁ ପ୍ରକାଶ କରିବା ପାଇଁ ଆପଣା ପୁତ୍ରଙ୍କ ଦ୍ୱାରା ସୁସମାଚାର ପ୍ରକାଶ କଲେ। ସେ ସୁସମାଚାରକୁ ଯେଉଁମାନେ ବିଶ୍ୱାସ କରି, ସେ ସୁସମାଚାର ଯୋଉ ଦ୍ୱାରା ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କର ପରିଚୟ ପାଇ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ସ୍ଥିର ଅଛନ୍ତି, ସେଇମାନେ ହିଁ ଅନନ୍ତ ଜୀବନ ପାଇବେ। ସେଇମାନଙ୍କ ପାଇଁ ପ୍ରକାଶିତ ବାକ୍ୟରେ ଲେଖାଯାଏ, ସେମାନେ ଦ୍ୱିତୀୟ ମୃତ୍ୟୁ ଦ୍ୱାରା କୌଣସି ପ୍ରକାରରେ ଆଫେକ୍ଟେଡ ହେବେ ନାହିଁ।
ସରି, ଆଫେକ୍ଟେଡ ହେବେ ନାହିଁ, କୌଣସି କ୍ଷତି ହେବନି, ସେମାନେ ମୃତ୍ୟୁ ଦେଖିବେ ହିଁ ନାହିଁ। ଆଜି ପ୍ରଶ୍ନ ଉଠେ, ସୁସମାଚାର ମୁଁ ଶୁଣିଛି, ଯୀଶୁଙ୍କୁ ମୁଁ ଜାଣିଛି ବୋଲି କହୁଛି, ମୁଁ କ'ଣ ବାସ୍ତବରେ ଜୀବନର ପଥରେ ଚାଲୁଛି ନା ମୁଁ ଛଳନା କରି କରି ଆକ୍ଚୁଆଲି ମୃତ୍ୟୁ ଦିଗରେ ଗମନ କରୁଅଛି? ରୋମୀୟ ପୁସ୍ତକ ତାର 8 ଅଧ୍ୟାୟର 12 ପଦରେ ଏହି ପ୍ରକାର ଲେଖାଯାଏ, ଅତଏବ ହେ ଭାଇମାନେ, ଆମେମାନେ ଋଣୀ, କିନ୍ତୁ ଶାରୀରିକ ଭାବାନୁସାରେ ଜୀବନଯାପନ କରିବାକୁ ଶରୀର ନିକଟରେ ନୁହେଁ। କାରଣ ଯଦି ଶରୀରର ଭାବ ଅନୁସାରେ ତୁମେମାନେ ଜୀବନଯାପନ କର, ତେବେ ଅବଶ୍ୟ ମରିବ। କିନ୍ତୁ ଯଦି ଆତ୍ମାଙ୍କ ଦ୍ୱାରା ତୁମେମାନେ ଶରୀରର କର୍ମ ସବୁ ବିନାଶ କର, ତେବେ ଜୀବିତ ହେବ। ବାଇବଲ କହୁଛି, କେମିତି ଜାଣିବା ଯେ ମୁଁ ଜୀବନର ପଥରେ ଚାଲୁଛି ନା ମୃତ୍ୟୁର ପଥରେ ଚାଲୁଛି? ବାଇବଲ ଜଣେଇ ଦଉଛି ଆମମାନଙ୍କୁ, ଯଦି ଆମମାନେ ଆତ୍ମାଙ୍କ ଦ୍ୱାରା ଶରୀରର କର୍ମ ଗୁଡ଼ିକକୁ ବିନାଶ କରୁଅଛୁ, ତାହେଲେ ଆମେ ଜୀବନର ପଥରେ ଚାଲୁଅଛୁ। ଶରୀରର କର୍ମ ଗୁଡାକ ଆମମାନେ ଜାଣିଛୁ, ବାଇବଲ ଆମମାନଙ୍କୁ ଶିଖେଇଛି। ଦଳଭେଦ, ମତଭେଦ, ମତାନ୍ତର, ମନାନ୍ତର, କ୍ରୋଧ, ଦ୍ୱେଷ, ଏକ୍ସେଟ୍ରା ଏକ୍ସେଟ୍ରା ଏକ୍ସେଟ୍ରା, ବହୁତ ବିଷୟ ଅଛି। ଆତ୍ମାଙ୍କ ଦ୍ୱାରା ଆମେ କଣ କରିବା ନା ସେ ସବୁ ବିଷୟକୁ ବିନାଶ କରିବା। ବାଇବଲ କହେ, କ୍ରୋଧିତ ହେଲେ ପାପ କର ନାହିଁ। ଆମେ ରାଗିଗଲା କ୍ଷଣି ପାଟିରୁ ଯାହା ବାହାରିବ। ଆଜିକାଲି ତ ଖ୍ରୀଷ୍ଟିଆନ ଲୋକମାନେ ଏମିତିକା ଏମିତିକା ଗାଳି ଦଉଛନ୍ତି ଯେ ଶୁଣିଲେ କାନରୁ ରକ୍ତ ବାହାରିବ। ବାଇବଲ କହେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କୁହନ୍ତି ଯେ ତୁମେମାନେ ଯଦି ଏକ ନାରୀକୁ ଦେଖି ତା ବିଷୟରେ ମନରେ ମଧ୍ୟ ଚିନ୍ତା କଲ, ତେବେ ତୁମେ ବ୍ୟଭିଚାର କଲାଣି, ବ୍ୟଭିଚାର ଷ୍ଟାର୍ଟ ହେଇଗଲାଣି। ଆଜିର ଦିନରେ ଲୋକମାନେ, ଆମେମାନେ ପ୍ରାର୍ଥନା ବି କରୁନାହୁଁ, ପ୍ରଭୁ, ଯେ ପ୍ରକାର ମୋର ଚକ୍ଷୁ ମଧ୍ୟ ଦେଇ ମୋ ମଧ୍ୟରେ କୌଣସି ମନ୍ଦତା ପ୍ରବେଶ କରିବ ନାହିଁ, ସେଥିପାଇଁ ମୋତେ ପବିତ୍ର ଆତ୍ମାରେ ପୂର୍ଣ୍ଣ କର। ବାଇବଲ ଆମମାନଙ୍କୁ ଶିକ୍ଷା ଦଉଛି, ଯଦି ଆତ୍ମାଙ୍କ ଦ୍ୱାରା ଶରୀରର କାର୍ଯ୍ୟ ଗୁଡ଼ିକକୁ ବିନାଶ କରୁଅଛୁ, ତେବେ ଆମେମାନେ ଅନନ୍ତ ଜୀବନ ପାଇପାରିବା। ତତ୍ପରେ ଲେଖାଯାଏ, ଯେଣୁ ଯେତେ ଲୋକ ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ଚାଳିତ ହୁଅନ୍ତି, ସେମାନେ ଈଶ୍ୱରଙ୍କ ସନ୍ତାନ ଅଟନ୍ତି। ଆମମାନେ ଆଜି ଯାଏ ଖାଲି କହି ଆସୁଛୁ, ଯେତେ ଲୋକ ତାହାଙ୍କଠାରେ ବିଶ୍ୱାସ କଲେ, ସେ ସେମାନଙ୍କୁ ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ଦେଲେ। ଅଧିକାର ପାଇଛୁ ସତ। ବାଇବଲ ଆମମାନଙ୍କୁ ଶିକ୍ଷା ଦିଏ, ଯେଉଁମାନେ ଈଶ୍ୱରଙ୍କ ଠାରୁ ଜାତ, ସେମାନେ ପାପ କରିପାରନ୍ତି ନାହିଁ। ସେମାନେ ଆତ୍ମାଙ୍କ ଦ୍ୱାରା ଶରୀରର କର୍ମକୁ ସବୁବେଳେ ବିନାଶ କରୁଥାନ୍ତି। ନାହିଁ ତ ଆମେମାନେ ସେଇ ବାକ୍ୟ ପାଳନ କରୁଛୁ, ନାହିଁ ତ ଆମମାନେ ଆତ୍ମାଙ୍କ ଦ୍ୱାରା ଶରୀରର କାର୍ଯ୍ୟ ଗୁଡ଼ିକୁ ବିନାଶ କରୁଛୁ, ନାହିଁ ତ ଆମମାନେ ଈଶ୍ୱରଙ୍କ ସନ୍ତାନ ବୋଲି ଦେଖାଯିବା ପାଇଁ ପ୍ରାର୍ଥନା କରୁଛୁ। କେବଳ ମନେ ମନେ ଗୁଡ଼ ଖାଉଛୁ, ମୁଁ ଈଶ୍ୱରଙ୍କ ସନ୍ତାନ ଅଟେ। ବାଇବଲରେ ଲେଖା ହେଇଗଲା, ଯେଉଁମାନେ ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ଚାଳିତ ହୁଅନ୍ତି, ସେଇମାନେ ଈଶ୍ୱରଙ୍କ ସନ୍ତାନ। ଆଉ ଯେଉଁମାନେ ଈଶ୍ୱରଙ୍କ ସନ୍ତାନ, ପ୍ରଭୁ ଯୀଶୁଙ୍କୁ ଯେ ପ୍ରକାର ପିତା ଈଶ୍ୱର ଉଠେଇଲେ, ସେମାନଙ୍କୁ ମଧ୍ୟ ପ୍ରଭୁ ପିତା ଈଶ୍ୱର ଉଠେଇବେ। ସେଇମାନେ ହିଁ ଜୀବନର ପୁନରୁତ୍ଥାନ ନିମନ୍ତେ ଉଠିବେ। ଆଜି ଆପଣମାନେ, ମୁଁ, ଆମେ ସମସ୍ତେ ଆସୁ ଟିକେ ନିଜ ନିଜକୁ ସମୀକ୍ଷା କରି ଦେଖିବା। କଣ ମୁଁ ଆଜି ବି ଶରୀର ନିକଟରେ ଦାସ ଅଟେ? କଣ ମୁଁ ଆଜି ଶରୀରର ଅଭିଳାଷ ନିକଟରେ ପରାଜିତ ହେଉଅଛି, ଅବା ମୁଁ ଆତ୍ମାଙ୍କ ଦ୍ୱାରା ଶରୀରର କର୍ମ ଗୁଡ଼ିକୁ ବିନାଶ କରୁଛି? କାରଣ ଯଦି ମୁଁ ଆତ୍ମାଙ୍କ ଦ୍ୱାରା ଶରୀରର କର୍ମ ଗୁଡ଼ିକକୁ ବିନାଶ କରୁଅଛି, ତେବେ ମୁଁ ଜୀବିତ ହେବି, ମୁଁ ବଞ୍ଚିବି, ମୁଁ ଜୀବନ ଦେଖିବି। ପ୍ରଭୁ ମତେ ଆରମ୍ଭରୁ ବାକ୍ୟ ଦେଇଛନ୍ତି, ପ୍ରଭୁ ମତେ ଆରମ୍ଭରୁ ପ୍ରତିଜ୍ଞା ଦେଇଛନ୍ତି, ପ୍ରଭୁ ମତେ ଆରମ୍ଭରୁ କହିଛନ୍ତି, ତୁମେମାନେ କାହିଁକି ପାପରେ ମରିବ, ବରଞ୍ଚ ଫେର ଓ ଜୀବନ ପାଅ। ମୁଁ ଫେରିଛି। ଆଗରୁ ମୁଁ ଶରୀରର ଅଭିଳାଷ ପୂର୍ଣ୍ଣ କରିବା ପାଇଁ ଦୌଡୁଥିଲି, ଅବି ମୁଁ ଆତ୍ମାଙ୍କ ଦ୍ୱାରା ଶରୀରର କାର୍ଯ୍ୟ ଗୁଡ଼ିକକୁ ବିନଷ୍ଟ କରୁଅଛି। ମୁଁ ଜୀବନ ଦେଖିବି। ଆଜି ଆମେ ଟିକେ ନିଜ ନିଜକୁ ସମୀକ୍ଷା କରି ଦେଖୁ ଯେ ବାସ୍ତବରେ ଆମେ ଜୀବନ ଦେଖିବା ପାଇଁ କେତେ ଯୋଗ୍ୟ ଆଚରଣ କରୁଅଛୁ। ସବୁବେଳେ ସ୍ମରଣ ରଖନ୍ତୁ, ପରିତ୍ରାଣ ଆମମାନେ ବିନା ମୂଲ୍ୟରେ ପାଇଯାଇଛୁ, ଆମେ କିଛି ଖର୍ଚ୍ଚ କରିନୁ। କିନ୍ତୁ ସେ ପରିତ୍ରାଣ ଧରି ରଖିବା ପାଇଁ ଏବଂ ସ୍ୱର୍ଗରାଜ୍ୟରେ ଆପଣାର ଅଧିକାର ଛିଡ଼ା ହେବା ପାଇଁ ସବୁଠୁ ପ୍ରଥମେ ଏଠି ନିଜକୁ ଅସ୍ୱୀକାର କରିବାକୁ ପଡ଼ିବ, ଖ୍ରୀଷ୍ଟଙ୍କ ପଛରେ ଚାଲିବାକୁ ପଡ଼ିବ, ଖ୍ରୀଷ୍ଟଙ୍କର ଅଭିଳାଷ ପୂର୍ଣ୍ଣ କରିବାକୁ ପଡ଼ିବ, ଖ୍ରୀଷ୍ଟଙ୍କ ମୂର୍ତ୍ତିରେ ମୂର୍ତ୍ତିମାନ ହେବାକୁ ପଡ଼ିବ। ତେବେ ଯାଇ ଆମମାନେ ଶେଷରେ ଅଧିକାର ପାଇବା, କହିପାରିବା ଯେ ୟେସ୍, ମୁଁ ଈଶ୍ୱରଙ୍କ ସନ୍ତାନ ଅଟେ। ପ୍ରଭୁ କରନ୍ତୁ ଆମେ ପ୍ରତ୍ୟେକ ଜଣ ଈଶ୍ୱରଙ୍କ ସନ୍ତାନ ହେଉ ଓ ପ୍ରଭୁ ଆପଣା ରାଜ୍ୟରେ ଆମମାନଙ୍କୁ ସ୍ମରଣ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଛି,